ବଙ୍ଗରେ ରକ୍ତମୁଖା ମମତା ଦିଦି। 24 ଘଣ୍ଟାରେ ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ। ପୁତୁରା ଅଭିଷେକ ଉପରେ ଆକ୍ରମଣ ପରେ ଦିଦିଙ୍କୁ ନିଦ ନାହିଁ। ଗର୍ଜୁଛନ୍ତି, ଦୋଷ ଲଦୁଛନ୍ତି, କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି। କହୁଛନ୍ତି, ବିଜେପି ପାଇଁ ମୋ ପୁତୁରାକୁ ମାରିଲେ। ମମତାଙ୍କ ଅଭିଯୋଗ ପରେ ବନ୍ଧା ହେଲେ 5 ଅଭିଯୁକ୍ତ। ଆହୁରି ବନ୍ଧା ହେବେ ବୋଲି କହିବା ପରେ ଦିଦି ଟିକେ ଥୟ ଧରିଛନ୍ତି। ହଁ ଆଜ୍ଞା, ମଝି ରାସ୍ତାରେ ମମତାଙ୍କ ପୁତୁରା ତଥା ଟିଏମସି ସାଧାରଣ ସମ୍ପାଦକ ଏବଂ ସାଂସଦ ଅଭିଷେକ ବାନାର୍ଜୀଙ୍କୁ ହେଲା ମାଡ଼। ଜୀବନ ବଞ୍ଚାଇ ହେଲମେଟ ପିନ୍ଧି ଦୌଡ଼ିଲେ ଅଭିଷେକ। ଭିଡିଓ ଭାଇରାଲ ପରେ ଏବେ ମମତାଙ୍କ ନାଲି ଆଖି ସରକାରଙ୍କୁ। ସଭା ବସେଇ ଗର୍ଜନ କରି କହିଲେ ମମତା, ମୋ ସହ ଲଢ଼ି ପାରିଲେନି ବୋଲି ମୋ ପୁତୁରାକୁ ଟାର୍ଗେଟ କରୁଛନ୍ତି। ଭଡ଼ାଟିଆ ଗୁଣ୍ଡା ଲଗାଇ ତାକୁ ମାଡ଼ ମାରୁଛନ୍ତି। ସାହସ ଯଦି ଅଛି ସାମ୍ନା କର। ମୁଁ ଦେଶର ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ଥିଲି। ମୋର ଘର ପଟା ଖଣ୍ଡେକୁ ଛାଡ଼ିଦେଲେ ନା ଖଣ୍ଡିଏ ଘର ଅଛି ନା ଜାଗା ଟିକେ। ତେବେ ମୁଁ କଳାଧନ ଲୁଚାଇବି କେଉଁଠି? ମୁଖ୍ୟମନ୍ତ୍ରୀ ଥିବା ସମୟରେ ବି ମୁଁ ଟଙ୍କାଟେ ଦରମା ନେଇନି। ମୋତେ ଅପମାନିତ କରି କ୍ଷମତା ଛଡ଼ାଇ ନେଲେ, ଆଉ ଏବେ ମୋ ପୁତୁରାକୁ ଟାର୍ଗେଟ କରିଛନ୍ତି। ତେବେ ଦିଦିଙ୍କ ଏମିତି ଅଭିଯୋଗକୁ ସିଧାସଳଖ ଭିତ୍ତିହୀନ ବୋଲି କହିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କହିଛନ୍ତି, ସାଂସଦଙ୍କୁ ମାଡ଼ ମରାଯିବା ନେଇ ମୁଁ ଦୁଃଖିତ। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ତେବେ ତାଙ୍କ କଥାର 24 ଘଣ୍ଟା ଭିତରେ 5 ଜଣଙ୍କୁ ବାନ୍ଧିଛି କୋଲକାତା ପୋଲିସ। ଆଉ ଏବେ ଦିଦି ଟିକେ ଥୟ ପଡ଼ିଛନ୍ତି ବୋଲି ବି ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ତୃଣମୂଳ କଂଗ୍ରେସ ବା ଟିଏମସିର ଜାତୀୟ ସାଧାରଣ ସମ୍ପାଦକ ଏବଂ ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଲୋକଙ୍କ ମଧ୍ୟରେ ତପନ ମାଇତି ଏବଂ ଆକାଶ ଅଛନ୍ତି, ଯେଉଁମାନେ ଘଟଣାର ଏକ ଭିଡିଓରେ ଦେଖାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତକୁ ଜୋରଦାର କରିଛି ଏବଂ 5 ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଛି। ଅଭିଷେକ ବାନାର୍ଜୀ ଦକ୍ଷିଣ 24 ପରଗଣା ଜିଲ୍ଲାର ସୋନାରପୁରରେ ନିର୍ବାଚନ ପରବର୍ତ୍ତୀ ହିଂସାର ପୀଡ଼ିତ ପରିବାରଙ୍କୁ ଭେଟିବାକୁ ଯାଉଥିବା ବେଳେ ତାଙ୍କୁ ଏକ ଭିଡ଼ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଥିଲା ଏବଂ ରାଜ୍ୟ ରାଜନୀତିକୁ ଉଷ୍ମ କରିଥିଲା। ତେବେ ଟିଏମସି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଆକ୍ରମଣ ପାଇଁ ଭାରତୀୟ ଜନତା ପାର୍ଟିକୁ ଦାୟୀ କରିଛନ୍ତି। ତେବେ ବିଜେପି ଏହି ଅଭିଯୋଗଗୁଡ଼ିକୁ ଖଣ୍ଡନ କରିଛି। ମମତା ଅଭିଯୋଗ କରିଛନ୍ତି ଯେ ଅଭିଷେକ ବାନାର୍ଜୀଙ୍କୁ ଚିକିତ୍ସା ସେବା ପାଇବାରୁ ରୋକିବା ପାଇଁ ପ୍ରୟାସ କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, କ୍ଷମତାରେ ଥିବା ଶକ୍ତିଶାଳୀ ଲୋକମାନେ ହସ୍ପିଟାଲ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଉଛନ୍ତି ଯେ ସେମାନେ ଅଭିଷେକ ବାନାର୍ଜୀଙ୍କୁ ଭର୍ତ୍ତି ନ କରନ୍ତୁ, କାରଣ ସେମାନେ ଚାହାନ୍ତି ନାହିଁ ଯେ ତାଙ୍କର ଚିକିତ୍ସା କରାଯାଉ। ସେ ପଶ୍ଚିମବଙ୍ଗର ନୂତନ ବିଜେପି ସରକାରକୁ ଟାର୍ଗେଟ କରି କହିଛନ୍ତି, ଏହା ଏକ ଅତ୍ୟନ୍ତ ଚିନ୍ତାଜନକ ପରିସ୍ଥିତି। ବେଲଭ୍ୟୁ କ୍ଲିନିକ୍ ଦ୍ୱାରା ପ୍ରକାଶିତ ଡାକ୍ତରୀ ରିପୋର୍ଟ ଅନୁଯାୟୀ 38 ବର୍ଷୀୟ ଅଭିଷେକ ବାନାର୍ଜୀଙ୍କର 30 ମେରେ ଏକ ବିସ୍ତୃତ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଡାକ୍ତରୀ ପରୀକ୍ଷାରୁ କୌଣସି ଗୁରୁତର ଆଘାତ ମିଳିନାହିଁ ବୋଲି ଜଣାପଡ଼ିଛି। ଡାକ୍ତରୀ ରିପୋର୍ଟରେ କେବଳ ତାଙ୍କ ଛାତିରେ ଏକ ଛୋଟ ଆଘାତ ଚିହ୍ନ ଥିବା କୁହାଯାଉଛି। ତେବେ ରିପୋର୍ଟ ଅନୁଯାୟୀ ପରୀକ୍ଷା ସମୟରେ ଅଭିଷେକ ବାନାର୍ଜୀ ସମ୍ପୂର୍ଣ୍ଣ ସଚେତନ, ସଜାଗ ଏବଂ ସାଧାରଣ ଭାବରେ କଥାବାର୍ତ୍ତା କରୁଥିଲେ। ତାଙ୍କ ଅବସ୍ଥା ଆକଳନ କରିବା ପରେ ଡାକ୍ତରମାନେ ସ୍ଥିର କରିଥିଲେ ଯେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାର କୌଣସି ଆବଶ୍ୟକତା ନାହିଁ। ସତର୍କତା ସ୍ୱରୂପ ତାଙ୍କୁ ସାଧାରଣ ସାଲାଇନ୍, ରିଙ୍ଗର ଲାକ୍ଟେଟ୍ ଏବଂ ଯନ୍ତ୍ରଣା ନିବାରକ ଦିଆଯାଇଥିଲା ଓ ପରେ ତାଙ୍କୁ ଘରକୁ ଯିବା ପାଇଁ କୁହାଯାଇଥିଲା। ତେବେ ଏ କଥାକୁ ନେଇ ସରକାରକୁ ଟାର୍ଗେଟ କରୁଛନ୍ତି ମମତା। ତେବେ 5 ଜଣଙ୍କୁ ପୋଲିସ ବାନ୍ଧିବା ପରେ ମମତା ଟିକେ ଥୟ ପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.